ଦକ୍ଷିଣ ଏସିଆର ଦୁଇ କୁଖ୍ୟାତ ଦେଶ, ଦୁହିଁଙ୍କ ମୋଟୋ ଆତଙ୍କବାଦ। ଜଣେ ପାକିସ୍ତାନ, ଯିଏ ଆତଙ୍କବାଦୀଙ୍କ ଗଡଫାଦର, ଆଉ ଜଣେ ଆଫଗାନିସ୍ତାନ, ଯିଏ ଆତଙ୍କବାଦୀଙ୍କ ସବୁଠୁ ବଡ଼ ଟ୍ରେନିଂ ସେଣ୍ଟର। ସମାନ ଧର୍ମ, ରୋଟି ବେଟିର ସମ୍ପର୍କ, ଗୋଳା ବାରୁଦ ହେଉ କି ଅସ୍ତ୍ରଶସ୍ତ୍ର ସପ୍ଲାଏ କିମ୍ବା ଆତଙ୍କୀ ଯୋଗାଣ, ଯେତେବେଳେ ଯାହାକୁ ଯାହା ଦରକାର ପଡ଼ୁଥିଲା ଅନ୍ୟ ଜଣେ ତାକୁ ଯୋଗାଇ ଦେଉଥିଲା। ଯେତେବେଳେ ଆଫଗାନିସ୍ତାନ ରୁଷ ଓ ଆମେରିକା ସହ ଲଢ଼େଇ କଲା, ସେତେବେଳେ ପାକିସ୍ତାନ ସାଥ ଦେଲା। ଆଉ ଯେତେବେଳେ ପାକିସ୍ତାନ ଭାରତ ସହ ଲଢ଼ିଲା, ଆଫଗାନିସ୍ତାନ ଆତଙ୍କବାଦୀ ପଠାଇଦେଲା। ହେଲେ ଏମିତି କ'ଣ ଘଟିଲା, ଏହି ମଧୁର ସମ୍ପର୍କରେ ଭଟ୍ଟା ପଡ଼ିଲା? ଦୁଇ ବନ୍ଧୁଙ୍କ ଭିତରେ ଅହିନକୂଳ ସମ୍ପର୍କ କେମିତି ସୃଷ୍ଟି ହେଲା? ଏହା ପଛର କାରଣ କ'ଣ? ଦୁଇ ଇସଲାମିକ ଦେଶ ଭିତରେ କଳିର ମଞ୍ଜି କିଏ? ନମସ୍କାର, ମୁଁ ସୌଭାଗ୍ୟ, ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ। 14 ଅଗଷ୍ଟ 1947 ବିଭାଜନ ହେଲା ଭାରତ। ମହମ୍ମଦ ଅଲି ଜିନ୍ନାଙ୍କ ଜିଦ୍ରେ ତିଆରି ହେଲା ଏକ ମୁସଲିମ ଦେଶ ପାକିସ୍ତାନ। ଭାରତଠାରୁ ପାକିସ୍ତାନ ସିନା ଅଲଗା ହୋଇଗଲା, ହେଲେ ଇସଲାମାବାଦକୁ ଯୌତୁକରେ ଆଫଗାନିସ୍ତାନ ସହ ଏକ ସୀମାରେଖା ମିଳିଲା, ଯାହାକୁ କୁହାଯାଉଛି ଡୁରାଣ୍ଡ ଲାଇନ୍। ପାକିସ୍ତାନ ଏବଂ ଆଫଗାନିସ୍ତାନକୁ ପରସ୍ପରଠାରୁ ଅଲଗା କରୁଥିବା ଏକ ସୀମାରେଖା ଡୁରାଣ୍ଡ ଲାଇନ୍। ଏହାର ଲମ୍ବ 2017 କିଲୋମିଟର। ଏହାର ଇତିହାସ ପ୍ରାୟ 130 ବର୍ଷ ପୁରୁଣା। ସେତେବେଳେ ଭାରତକୁ ଇଂରେଜମାନେ ଶାସନ କରୁଥିଲେ। ବିସ୍ତାରବାଦୀ ନୀତି ପାଇଁ 1839ରେ ଇଂରେଜମାନେ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିଲେ। ହେଲେ ଆଫଗାନିସ୍ତାନ ଗୋରା ସରକାରଙ୍କୁ ମାତ୍ ଦେଇଥିଲା। ହେଲେ ଇଂରେଜମାନେ ଏଥିରେ ହାର ମାନିଲେନି। 36 ବର୍ଷ ପରେ ଇଂରେଜମାନେ ପୁଣି ଥରେ ଆଫଗାନ ଉପରେ ଆକ୍ରମଣ କଲେ। ଏହି ଯୁଦ୍ଧରେ ଇଂରେଜମାନଙ୍କୁ ସଫଳତା ମିଳିଲା। ଏହାପରେ ଇଂରେଜମାନେ ତାଙ୍କର ଆନୁଗତ୍ୟ ଅମୀର ଅବଦୁଲ ରହମାନ ଖାନଙ୍କୁ ଆଫଗାନିସ୍ତାନର ଶାସକ ଘୋଷଣା କଲେ। ଆଫଗାନିସ୍ତାନରେ ବ୍ରିଟିଶ ଶାସନକୁ ମାନ୍ୟତା ମିଳିଲା। ଏହି ସନ୍ଧି ପରେ ବ୍ରିଟିଶ ଇଣ୍ଡିଆ ସରକାର 1893ରେ ଜଣେ ଇଂରେଜ ଅଧିକାରୀ ସାର୍ ହେନରୀ ମୋର୍ଟିମର ଡୁରାଣ୍ଡଙ୍କୁ କାବୁଲ ପଠାଇଥିଲେ। ନଭେମ୍ବର 12ରେ ବ୍ରିଟିଶ ଇଣ୍ଡିଆ ଓ ଆଫଗାନିସ୍ତାନ ମଧ୍ୟରେ ଏକ ଚୁକ୍ତି ହେଲା। ଏଥିରେ ଦୁଇ ଦେଶର ସୀମା ନିର୍ଦ୍ଧାରଣ କରାଗଲା। ଦୁଇ ଦେଶର ନକ୍ସାରେ ଏକ ଲକ୍ଷ୍ମଣ ରେଖା ଟାଣି ଦିଆଗଲା। ଏହି ରେଖାକୁ କୁହାଯାଉଛି ଡୁରାଣ୍ଡ ଲାଇନ୍। ନକ୍ସାରେ ଏହି ଭାଗବଣ୍ଟା ଭିତରେ ପସ୍ତୁନର ଏକ ଜନଜାତି ସମୂହ ବଳି ପଡ଼ିଗଲା। ସୀମାରେଖା ଟଣା ହେବା ଯୋଗୁଁ ପସ୍ତୁନର ଏକ ସମୂହ ବ୍ରିଟିଶ ଇଣ୍ଡିଆରେ ରହିଗଲେ, ଆଉ ଏକ ସମୂହ ଆଫଗାନିସ୍ତାନରେ ରହିଗଲେ। ଧୀରେ ଧୀରେ ସେମାନଙ୍କ ମଧ୍ୟରେ ଅସନ୍ତୋଷର ନିଆଁ କୁହୁଳୁଥିଲା। ଏହି ମଧ୍ୟରେ 1919ରେ ଇଂରେଜମାନେ ଚୁକ୍ତି ଭାଙ୍ଗିଲେ ଏବଂ ଆଫଗାନିସ୍ତାନ ଉପରେ ପୁଣି ଥରେ ଆକ୍ରମଣ କଲେ, ଯେଉଁଥିପାଇଁ ଆଫଗାନିସ୍ତାନ ଡୁରାଣ୍ଡ ଲାଇନ୍ ମାନିବାକୁ ମନା କରିଦେଲା। 1947 ଅଗଷ୍ଟ 15ରେ ସ୍ଥିତି ବଦଳିଗଲା। ଭାରତ ସ୍ୱାଧୀନ ହେଲା ଏବଂ ପାକିସ୍ତାନ ଭାରତଠାରୁ ଅଲଗା ହୋଇଗଲା। ହେଲେ ସ୍ୱାଧୀନତା ସହ ପାକିସ୍ତାନକୁ ଫ୍ରିରେ ଏହି ଡୁରାଣ୍ଡ ଲାଇନ୍ ମିଳିଲା। ଏବେ ଆଫଗାନିସ୍ତାନ ଅସଲ ରଙ୍ଗ ଦେଖାଇଲା। ଡୁରାଣ୍ଡ ଲାଇନ୍କୁ ମାନିବାକୁ ମନା କରିଦେଲା। ବ୍ରିଟିଶମାନେ ଏହାକୁ ଜୋର ଜବରଦସ୍ତି ଟାଣିଛନ୍ତି ବୋଲି କହିଲା। ହେଲେ ପାକିସ୍ତାନ ଏହାକୁ ଆନ୍ତରାଷ୍ଟ୍ରୀୟ ସୀମାରେଖା କହିଲା, ଯେଉଁଥିପାଇଁ ଦୁଇ ଦେଶ ଭିତରେ ଦୀର୍ଘ ଦିନ ଯାଏଁ ମତଭେଦ ଚାଲିଲା। ଆକ୍ରମଣ ପ୍ରତିଆକ୍ରମଣ ମଧ୍ୟ ହେଲା। ଶେଷରେ 1949 ଜୁଲାଇ 26ରେ ଡୁରାଣ୍ଡ ଲାଇନ୍କୁ ମାନିମଲି ବୋଲି ସିଧାସଳଖ ଘୋଷଣା କଲା ଆଫଗାନିସ୍ତାନ। ଦୁଇ ଦେଶ ମଧ୍ୟରେ ତିକ୍ତତା ଜାରି ରହିଥିଲା। ଏହାରି ଭିତରେ ଆଫଗାନିସ୍ତାନରେ ତାଲିବାନ ସରକାର କ୍ଷମତାକୁ ଆସେ। ପାକିସ୍ତାନ ସମ୍ପର୍କରେ ଉନ୍ନତି ଆଶା କରିଥିଲା, କିନ୍ତୁ ବାସ୍ତବରେ ଏହାର ବିପରୀତ ଘଟଣା ଘଟିଲା। ଡୁରାଣ୍ଡ ଲାଇନ୍ରେ ଟିଟିପି ଭଳି ଏକ ଗୋଷ୍ଠୀ ଆକ୍ଟିଭ ହୋଇଗଲା। ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ବୃଦ୍ଧି ପାଇଲା। ତାଲିବାନ ସରକାର ମଧ୍ୟ ଟିଟିପି ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଫଳରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ବିଗିଡ଼ିଲା। ଏହି ଉତ୍ତେଜନା 2026ରେ ଶୀର୍ଷରେ ପହଞ୍ଚିଛି। ଆତଙ୍କବାଦର ଦ୍ୱାହି ଦେଇ ପାକିସ୍ତାନ ଫେବୃଆରୀରୁ ଟିଟିପି ଶିବିର ଉପରେ ଆକ୍ରମଣ କରିଛି। ଏହାର ଜବାବ ଦେବାକୁ ଯାଇ ଆଫଗାନିସ୍ତାନ ମଧ୍ୟ ପାକିସ୍ତାନ ଉପରେ ପ୍ରତି ଆକ୍ରମଣ କରିଛି। ସ୍ଥିତି ଏମିତି ହେଇଛି ଯେ ପାକ୍ ବୈଦେଶିକ ମନ୍ତ୍ରୀ ଏବେ ଆଫଗାନିସ୍ତାନ ବିରୋଧରେ ଓପନ୍ ୱାର୍ ଘୋଷଣା କରିଛନ୍ତି। ତେବେ ଆଗକୁ ଯଦି ଏହି ଯୁଦ୍ଧ ତୀବ୍ର ହୁଏ, ତାହେଲେ ସମଗ୍ର ଦକ୍ଷିଣ ଏସିଆ ଏହାର ପରିଣାମ ଭୋଗିବ। ତେବେ ଦୁଇ ଦେଶ ମଧ୍ୟରେ ଏହି ତିକ୍ତତା ପଛରେ କାରଣ ଆତଙ୍କବାଦ ତ ନାମକୁ ମାତ୍ର। ଏହି ଯୁଦ୍ଧର ଅସଲ କାରଣ ହେଉଛି ଡୁରାଣ୍ଡ ଲାଇନ୍। ଏହା ଏଭଳି ଏକ ପୁରୁଣା କ୍ଷେତ୍ର, ଯାହା 133 ବର୍ଷ ପରେ ବି ସତେଜ ଅଛି। ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି ରଶ୍ମିତା, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଧୁସୂଦନଙ୍କ ସହିତ ମୁଁ ସୌଭାଗ୍ୟ। ଆପଣ ଦେଖୁଛନ୍ତି ପ୍ରମେୟ ଡିଜିଟାଲ। ଧନ୍ୟବାଦ।